ନବରାତ୍ରି ଉପଲକ୍ଷେ ଦାଣ୍ଡିଆ ନୃତ୍ୟରେ ଝୁମିଲେ ଦର୍ଶକ। ସଂସ୍କୃତି ଭବନ ପରିସରରେ ଶୁଭ ନବରାତ୍ରି ଅବସରରେ ଅମିତା ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦାଣ୍ଡିଆ ନୃତ୍ୟ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶାର ସୁନାମଧାରୀ କଣ୍ଠଶିଳ୍ପୀ ଜେମ୍ସ ଆଉ ତାଙ୍କ ଟିମ୍ ଯୋଗଦେଇ ଦର୍ଶକମାନଙ୍କୁ ସଙ୍ଗୀତର ତାଳେ ତାଳେ ଝୁମେଇଥିଲେ। ଏହି ଦାଣ୍ଡିଆ ନାଚରେ ବହୁ ପୁରୁଷ ମହିଳାଙ୍କଠାରୁ ଆରମ୍ଭ କରି ଛୋଟ ଛୋଟ ଶିଶୁମାନେ ଦାଣ୍ଡିଆ ପୋଷାକ ପରିଧାନ କରି ନାଚୁଥିବା ପରିଲକ୍ଷିତ ହୋଇଥିଲା। କଣ୍ଠଶିଳ୍ପୀ ସୁଦୀପ ସାହୁ ମଧ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଅମିତାଙ୍କ ସମେତ ଜି ବିଦ୍ୟାଶ୍ରୀ, ଡକ୍ଟର ଦୀପକ ଦାସ, ସମୀର ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସମସ୍ତେ ଏଠାରେ ପରସ୍ପରକୁ ନବରାତ୍ରିର ଶୁଭେଚ୍ଛା ଜଣାଇ ନାଚ କରିଥିଲେ। Bureau report, Swastik news. ପାଲୁଣି ସାମଲଙ୍କ ସ୍ମୃତିଚାରଣ ସଭା, ଭଜନ ସମାରୋହ। ମଣିଷ ମରେନା ମସାଣି ପଦାରେ ଜଳିଲେ ଜୀବନ ଜୁଇ, ମରେ ସେହିଦିନ ସ୍ମୃତିରୁ ଯେଦିନ ଲିଭେ ଚିରଦିନ ପାଇଁ। ଅଭୁଲା ଅପାସୋରା ସ୍ନେହ ବତ୍ସଳ ମା ପରି ମାଟିଏ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଔପଦା ପଞ୍ଚାୟତ ବାଘତଇଲା ଗାଁର ପାଲୁଣି ସାମଲ। ଅଫେରନ୍ତା ରାଇଜକୁ ପାଦ ଦେଇ ଚାଲିଗଲେ ସତ, ଛାଡ଼ି ଦେଇଗଲେ ଅଭୁଲା ଅତୀତର ଅପାସୋରା ସ୍ମୃତି। ସେହି ସ୍ମୃତିକୁ ମନେ ପକାଇ ଝୁରୁଛନ୍ତି ବନ୍ଧୁବାନ୍ଧବ, ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସ୍ମୃତିଚାରଣ ସଭା ସହିତ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦର ସଭାପତି ନଳିନୀକାନ୍ତ ସ୍ୱାଇଁଙ୍କ ସଂଯୋଜନାରେ ଭଜନ ସମାରୋହରେ ଆଧ୍ୟାତ୍ମିକ ଭଜନ ହୃଦୟସ୍ପର୍ଶୀ କରିପାରିଥିଲା।
ପରିଚୟ ଦେବେ।
ଷ୍ଟାର୍ଟ। ନମସ୍କାର। ଆଜିର ଏଇ ମାଉସୀ ପାଲୁଣି ସାମଲଙ୍କର ଦ୍ୱାଦଶ ଶୋକସଭାରେ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏହି ଉପସ୍ଥିତିଟା ଆମ ପାଇଁ ବହୁତ ଗୌରବାନ୍ୱିତ କରୁଛି। ଏ ଅଞ୍ଚଳର ସମସ୍ତ ଜନସମାଜକୁ ଏ ଶୋକସଭାରେ ଭାଗ ନେଇକରି ଆମେ ତାଙ୍କର ଆତ୍ମା ଅନ୍ତରାତ୍ମାର ଉନ୍ନତି ଏବଂ ତାଙ୍କର ବୈକୁଣ୍ଠ ସ୍ଥାନ ପାଇଁ ଆମେ ବିନମ୍ର ପ୍ରାର୍ଥନା କରୁଛୁ। ଆଉ ବଡ଼ କଥା ହେଲା, ଏସବୁ ସମାବେଶ ଆମ ଏ ଅଞ୍ଚଳରେ ଯେତେ ଗୁଡ଼ିଏ ହୋଇଛି, ମୁଁ ଦେଖୁଛି ଆମର ଏ ସଦ୍ୟ ନଳିନୀଙ୍କ କାର୍ଯ୍ୟକ୍ରମ ଗୁଡ଼ିକ ବହୁତ ଭଲ ହୁଏ ଏବଂ ଏ ଶୋକସଭାରେ ଯେତେ ଗୁଡ଼ିଏ ଭୂମିକା ରହୁଛି, ତାହାର ଭୂମିକାକୁ ଅଣଦେଖା କରିହେବ ନାହିଁ। ମୁଁ ସବୁବେଳେ ତାକୁ ଗୋଟେ ସାନ ଭାଇ ଦୃଷ୍ଟିରୁ ଏଇ ଆଶୀର୍ବାଦ କରୁଛି, ସେ ଉତ୍ତରୋତ୍ତର ଉନ୍ନତି କରୁ। ଆଉ ଆମର ଏ ଶୋକସଭାଟା ଆମେ ଏତେ ଆନନ୍ଦିତ କରୁଛି, ଆମେ ଗୁରୁଜନମାନଙ୍କୁ କେମିତି ସସମ୍ମାନ ସହିତ ତାଙ୍କୁ ଇହଧାମରେ ଏବଂ ସ୍ୱର୍ଗଧାମରେ ଶୃଙ୍ଖଳିତ ଭାବରେ ତାଙ୍କୁ ଆତ୍ମାକୁ ଶାନ୍ତିରେ ରଖିପାରିବୁ, ଏହା ଆମର ଚିର ପ୍ରାର୍ଥନା।
ମୁଁ ନଳିନୀକାନ୍ତ ସ୍ୱାଇଁ, ଧ୍ରୁବ ଅନ୍ନପୂର୍ଣ୍ଣା ଏବଂ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦ ଏବଂ ସେବା ପରିଷଦର ସଭାପତି। ଆଜି ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଔପଦା ଗ୍ରାମ ପଞ୍ଚାୟତର ବାଘତଲାଠାରେ ମୋର ପାଲୁଣୀ ଦେବୀଙ୍କ ଦେହାନ୍ତରେ ସାମଲ ପରିବାର ବନ୍ଧୁବର୍ଗଙ୍କ ଦ୍ୱାରା ଆୟୋଜିତ ସ୍ମୃତି ସଭା ଏବଂ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ଭଜନ ସମାରୋହ ପଟ୍ଟାମୁଣ୍ଡାଇ ବ୍ଲକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ କଳା ଅନୁଷ୍ଠାନ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦ ଜରିଆରେ ଆମର ବିଶିଷ୍ଟ କଳାକାରମାନଙ୍କୁ ନେଇ ଆମେ କରିଥିଲୁ ଏବଂ ଏଠି ଏକ ସ୍ମୃତି ସଭା କରାଯାଇଥିଲା। ପଟ୍ଟାମୁଣ୍ଡାଇ ବ୍ଲକ ସମେତ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ରାଜନୈତିକ ନେତା, ସାମ୍ବାଦିକ ଏବଂ ସମାଜସେବୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନର ବହୁ କର୍ମକର୍ତ୍ତା ମଧ୍ୟ ସାମିଲ ହୋଇଥିଲେ। ବିଶେଷ କରି ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦର ବିଶିଷ୍ଟ ସଙ୍ଗୀତ ଗୁରୁ ଆମର ଯିଏକି ଆମର ଅଛନ୍ତି ଆମ ଗହଣରେ ରାଜେନ୍ଦ୍ର ସାର୍ ଏବଂ ବରିଷ୍ଠ କଣ୍ଠଶିଳ୍ପୀ ମାନଗୋବିନ୍ଦ ସ୍ୱାଇଁ ଏବଂ ଅନୁରାଧା ପତିଠାରୁ ଆରମ୍ଭ କରି ସଂଯୁକ୍ତା ଏବଂ ରଶ୍ମିତା ସମସ୍ତେ ସୁନ୍ଦର ଭାବେ ଭଜନ ପରିବେଷଣ କରିଥିଲେ ଏବଂ ବାଦ୍ୟଯନ୍ତ୍ରରେ ମଧ୍ୟ ଉଚ୍ଚକୋଟୀର ବାଦ୍ୟଯନ୍ତ୍ର ଆମର ଆଜି ପରିବେଷଣ ହେଇଥିଲା ବୋଲି ଅନେକ ପ୍ରଶଂସା ମଧ୍ୟ ଆମେ ପାଇଥିଲୁ। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ପରିଚୟ ଦେବେ।
ମମତା ସାମଲ, ଔପଦା ସରପଞ୍ଚ। ମା, ତୁମ ଦେହାନ୍ତରେ ଆମେ ଭଲରେ ଥାଉ। ତମେ ଯେଉଁଠି ଥାଅ ଖୁସିରେ ରୁହ, ଭଲରେ ରୁହ। ପ୍ରଭୁଙ୍କୁ ଡାକୁଛି, ସୁଖ ଶାନ୍ତିରେ ରୁହ।
ସରପଞ୍ଚ ମମତାମୟୀ ସାମଲଙ୍କ ଜେଜେମା ସ୍ୱର୍ଗତ ସାମଲଙ୍କ ଏହି କାର୍ଯ୍ୟକ୍ରମରେ ହଜାର ହଜାର ଜନତା ଆତିଥେୟତା ଗ୍ରହଣ କରିବାର ଦେଖାଯାଇଥିଲା। ସ୍କୁଲ ଶିକ୍ଷକ, ଗଣମାଧ୍ୟମ ପ୍ରତିନିଧି, ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଧ୍ରୁବ ଅନ୍ନପୂର୍ଣ୍ଣାର କଣ୍ଠଶିଳ୍ପୀମାନଙ୍କୁ ପୁରସ୍କୃତ କରାଯିବା ସହିତ ଭୂୟସୀ ପ୍ରଶଂସା କରାଯାଇଥିଲା। ପଟ୍ଟାମୁଣ୍ଡାଇ ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।